ଗୁପ୍ତ ସମ୍ପର୍କକୁ ନେଇ ବଢ଼ିଲା ସନ୍ଦେହ ଝଡ଼। ସର୍ଭିସ ରିଭଲଭରରୁ ଫୁଟିଲା ଗୁଳି, ଟଳି ପଡ଼ିଲେ ପୋଲିସ ଏସ୍ଆଇଙ୍କ ପତ୍ନୀ। ପରକୀୟା ପ୍ରୀତି ନା ଯୌତୁକ ନିର୍ଯାତନା, ଖିଅ ଖୋଜୁଛି ପୋଲିସ। ବିହାରର ମୁଙ୍ଗେରରେ ଚାଞ୍ଚଲ୍ୟ। ସନ୍ଦେହ ଘେରରେ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ପତ୍ନୀଙ୍କ ମୃତ୍ୟୁ। ପ୍ରଥମେ ପ୍ରଥମେ ଆତ୍ମହତ୍ୟା ଭଳି ଲାଗୁଥିବା ଘଟଣା ଏବେ ନେଇଛି ଭୟଙ୍କର ମୋଡ଼। ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛି ସ୍ଥାନୀୟ ପୋଲିସ। ଆଉ ଏବେ ଏହି ତଦନ୍ତରୁ ବାହାରିବାରେ ଲାଗିଛି ଗୋଟେ ପରେ ଗୋଟେ ସାଂଘାତିକ ସତ, ଯାହା ଏବେ ସମସ୍ତଙ୍କୁ ଚକିତ କରିବା ସହ ପୁରା ବିହାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ବିହାର ମୁଙ୍ଗେରର ସଫିଆ ସରାୟ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ ଏପ୍ରିଲ 11 ତାରିଖରେ ଏହି ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଚନ୍ଦନ କୁମାରଙ୍କ ସର୍ଭିସ ରିଭଲଭରରୁ ଗୁଳି ଫୁଟି ତାଙ୍କ ପତ୍ନୀ ମଧୁ କୁମାରୀଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ପ୍ରଥମେ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ମଧୁ ନିଜେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଘଟଣା ସହ ଜଡ଼ିତ ଅନେକ ତଥ୍ୟ ଓ ମଧୁଙ୍କ ପରିବାରର ଅଭିଯୋଗ ଏହାକୁ ଏକ ସନ୍ଦେହଜନକ ମୃତ୍ୟୁରେ ପରିଣତ କରିଦେଇଛି। କାହିଁକି ନା ମୃତକଙ୍କ ପରିବାର ଏହାକୁ ଆତ୍ମହତ୍ୟା ବୋଲି ମାନିବାକୁ ନାରାଜ। ସେମାନଙ୍କ ଅଭିଯୋଗ, ଏହା ଏକ ଯୋଜନାବଦ୍ଧ ହତ୍ୟା। ମୃତକଙ୍କ ମା କହିଛନ୍ତି, ଘଟଣା ପୂର୍ବରୁ ସେ ଝିଅ ସହ ଫୋନରେ କଥା ହୋଇଥିଲେ ଓ ସେ ସମୟରେ ଝିଅ ଖୁସି ଥିଲା। କିନ୍ତୁ ଏଠାରେ ପ୍ରଶ୍ନ, ଯଦି ମଧୁ ଖୁସି ଥିଲେ ତେବେ ଅଚାନକ ଏମିତି ଏକ ଚରମ ସିଦ୍ଧାନ୍ତ କାହିଁକି ନେଲେ? ଏହି ଘଟଣା ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଏବେ ଏନେଇ ବିଭିନ୍ନ ଥିଓରି ସାମ୍ନାକୁ ଆସିବାରେ ଲାଗିଛି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସବ୍ ଇନ୍ସପେକ୍ଟର ଚନ୍ଦନଙ୍କର ଅନ୍ୟ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ ସମ୍ପର୍କ ଥିଲା। ଆଉ ଏହି ପରକୀୟା ପ୍ରୀତି ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ଝଡ଼ ସୃଷ୍ଟି କରୁଥିଲା। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ବିବାଦ ଲାଗି ରହୁଥିଲା। ସେପଟେ ତଦନ୍ତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଛି। ମୃତକଙ୍କ ପରିବାରର ଅଭିଯୋଗ, ବିବାହ ପରେ ମଧୁ ଶାଶୁଘରେ ଯୌତୁକ ନିର୍ଯାତନାର ସାମ୍ନା କରୁଥିଲେ। ବିବାହ ବେଳେ ଚନ୍ଦନକୁ 55 ଲକ୍ଷ ନଗଦ ଟଙ୍କା ଓ ଗୋଟିଏ ଚାରିଚକିଆ ଗାଡ଼ି ଯୌତୁକ ଭାବେ ଦିଆଯାଇଥିଲା। ହେଲେ ତଥାପି ମଧୁଙ୍କୁ ଅଧିକ ଯୌତୁକ ପାଇଁ ଚାପ ଦିଆଯାଉଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଯୌତୁକ ଦାବି ଓ ପାରିବାରିକ ଚାପ ଏହି ଘଟଣା ପଛରେ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ କିନ୍ତୁ ଚନ୍ଦନ କହିଛି ଯେ ସେ ବାଥରୁମରେ ଥିବାବେଳେ ତାଙ୍କୁ ବନ୍ଧୁକ ଫୁଟିବାର ଶବ୍ଦ ଶୁଣାଯାଇଥିଲା। ମଧୁ ନିଜେ ନିଜକୁ ଗୁଳି କରିଥିବା ଜାଣିବା ପରେ ତାଙ୍କୁ ମେଡିକାଲ ନେଇଥିବା ସେ କହିଛନ୍ତି। 12 ଏପ୍ରିଲ 2026 ମାମଲାର ଅସଲ କାରଣ ପର୍ଦ୍ଦାଫାଶ ହେବା ପରେ ପୋଲିସ ଅଭିଯୁକ୍ତ ସ୍ୱାମୀ ଏସ୍ଆଇ ଚନ୍ଦନ କୁମାରଙ୍କୁ ଗିରଫ କରି ନ୍ୟାୟିକ ହେଫାଜତକୁ ପଠାଇଛି। ଏବେ ମୁଙ୍ଗେର ପୋଲିସ ଏକ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ରିଭଲଭରକୁ ଜବତ କରିବା ସହ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୋଲିସ କହିଛି, ଏସବୁ ଦିଗରୁ ତଦନ୍ତ ହେଉଛି। ପୋଷ୍ଟମର୍ଟମ ରିପୋର୍ଟ ଓ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ଘଟଣାରେ ସତ କ'ଣ ପଦାକୁ ଆସିବ ବୋଲି ପୋଲିସ କହିଛି। Bureau report, OTV.